ସେ ITI ବାହାରିଥିଲା ପୂଜା ପାଇଁ, ସେ ପୂଜା ଯାଇଥିଲା କି ନାଇଁ ଆମେ ନାଇଁ ଜାଣୁ। ଫୋନ କଲି ବେଳେ ଆସୁଛି ମା, ଏଇଠି ଅଛି, ବର୍ଷା ଛାଡ଼ବା ହେଲେ ଯିବି। ଇ ବର୍ଷା ନାଇଁ ଛାଡ଼ି ମୋର ଛୁଆକେ ଭଗବାନ ନେଇଗଲା ରେ ବାବା। ITI ଯିବି କହିକିନା ଆସିଲା। ଏ ମତେ ପଇସା ଦେ ମା 100 ଟଙ୍କା, ଏ କାଲିର ପଇସା ବଞ୍ଚିଛି, ମତେ ଏତ୍କି ନାଇଁ ଦେ। ଏ ବଚେଇକିନା ଚାଲୁଥିଲା ରେ। ଏ ହେଲେ ମୋର ଛୁଆକେ କାଁ ଦୋଷ କଲା ଯେ ଭଗବାନ ନେଲା ରେ। ଏ ଭଗବାନକେ ପୂଜା କରି ଆସିଥିଲା, ଆଉ ଭଗବାନ କେ ନେଲା। ଏ କାଁ ଦୋଷ କଲା ଯେ ମୋର ଛୁଆକେ ନେଲା? ଆମେ ସେଇ କଥା ନାଇଁ ଜାଣି। ସେ କେବେ ଆମ୍ବୁଲାନ୍ସ ଫୋନ କରି ଡକେଇ ଦେଲେ, ସେ ଆଡ଼ୁ ଫୋନ କଲେ। ପୁଲିସର କହିବାର କଥା ବହୁତ ଥିଲେ, କିନ୍ତୁ 3 ଜଣକୁ ମାରିଛି ଏମାନଙ୍କୁ କହିଲେ। ହେଲେ ଆମର ଛୁଆକେ ଭଗବାନ ବଞ୍ଚେଇଲା ନାଇଁ କି ବାବା ରେ।
ଏକ ଗଛ ମୂଳରେ ବସି ଫୁଟବଲ ମ୍ୟାଚ୍ ଦେଖୁଥିବା ବେଳେ ହଠାତ୍ ବଜ୍ରପାତ ଘଟିବାରୁ ଏକାଥରକେ 3 ଜଣ ଯୁବକଙ୍କର ଜୀବନ ଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ସୁନ୍ଦରଗଡ଼ ରାଉରକେଲା ବ୍ରାହ୍ମଣୀ ତରଙ୍ଗ ଥାନା ବିରୁଆଳ ଗାଁରେ ଏକ ଫୁଟବଲ ମ୍ୟାଚ୍ର ଆୟୋଜନ କରାଯାଇଥିଲା। ତେଣୁ ଖେଳ ଦେଖିବା ପାଇଁ ସେଠାରେ ଲୋକଙ୍କର ଭିଡ଼ ଜମିଥିବା ବେଳେ ବଣେଇ ଥାନା ଅନ୍ତର୍ଗତ ନରଘାଟି ଗ୍ରାମର 3 ଜଣ ଯୁବକ ମଧ୍ୟ ସେହି ଫୁଟବଲ ମ୍ୟାଚ୍ ଦେଖୁଥିଲେ। ହେଲେ ହଠାତ୍ ବର୍ଷା ତାଣ୍ଡବ ରଚିବା ସହିତ ବିଜୁଳି ଘଡ଼ଘଡ଼ି ମାରିଥିଲା। ତେଣୁ ନରଘାଟି ଗ୍ରାମର 3 ଜଣ ଯୁବକ ସୁନୀତୁରାମ, ବିଶାଳ ବିଲୁଙ୍ଗ ଓ ଶାନ୍ତି ପ୍ରକାଶ ଲାକ୍ରା ନିକଟରେ ଥିବା ଏକ ଗଛ ମୂଳକୁ ଚାଲିଯାଇଥିଲେ। କିନ୍ତୁ କିଛି ସମୟ ପରେ ସେହି ଯୁବକମାନେ ବସିଥିବା ଗଛ ନିକଟରେ ବଜ୍ରପାତ ହୋଇଥିଲା। ଫଳରେ ଘଟଣାସ୍ଥଳରେ ହିଁ 3 ଯୁବକଙ୍କର ମୃତ୍ୟୁ ହୋଇଯାଇଥିଲା। ପରେ ଏହି ଦୁଃଖଦ ଖବର ଜଣାପଡ଼ିବା ପରେ ମୃତ ଯୁବକଙ୍କ ପରିବାର ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ସେପଟେ ମୃତକଙ୍କ ଶବକୁ ରାଉରକେଲା ସରକାରୀ ଡାକ୍ତରଖାନାରେ ରଖାଯାଇଥିବା ବେଳେ କାନ୍ଦବୋବାଳିରେ ଫାଟି ପଡୁଛି ଡାକ୍ତରଖାନା ପରିସର।
ଆମେ ଖବର ଏଇଆ ପାଇଲୁ ଯେ ସେ ମାନେ ଫୁଟବଲ ଖେଳ, ମାନେ ସେ ITI ପିଲା, ସେ ଆମ ରାଉରକେଲା ଗଭର୍ଣ୍ଣମେଣ୍ଟ ITIରେ ପାଠ ପଢ଼ୁଛି। ସେ ବିଶ୍ୱକର୍ମା ପୂଜା ସାରିକି ସେ ସାଙ୍ଗମାନଙ୍କ ସହିତ ଫୁଟବଲ ଦେଖି ଖେଳ ଦେଖିବାକୁ ଯାଇଥିଲା ଏବଂ ସେଇଠି ଖେଳ ଦେଖୁଥିବା ସମୟରେ ଅଚାନକ ବଜ୍ରପାତ ଯୋଗୁଁ ତାଙ୍କର ହେଇଛି କହିକି ଆମେ ଆମ୍ବୁଲାନ୍ସ ବାଲାଙ୍କ ଦ୍ୱାରା ଖବର ଶୁଣିବାକୁ ପାଇଲୁ ଏବଂ ତାଙ୍କୁ ଆମେ ହସ୍ପିଟାଲକୁ ଆଣୁଛୁ, ରାଉରକେଲା ହସ୍ପିଟାଲ କହିକି। ତାପରେ ଆମେ ଶୁଣିକି ଆମେ ଆସିଲୁ ଆଉ ଦେଖୁଛୁ ଭାଇ ନାହାନ୍ତି, ଏକ୍ସପାୟାର୍ଡ଼ କରିଯାଇଛନ୍ତି। ସାର୍, କେତେ ଜଣ ସେଟା ତ ଆମେ ବି ଜାଣିପାରୁନୁ ସ୍ପଷ୍ଟ, କିନ୍ତୁ ମୋ ଭାଇ ଅଛନ୍ତି ଏବଂ ଭାଇର ସାଙ୍ଗ ଜଣେ ଅଛନ୍ତି। ସେମାନେ ଗଛ ଫିଲ୍ଡରେ ଖେଳ ଦେଖୁଥିଲେ ନା କ'ଣ ଏମିତି ସାର୍। ହଁ, ଏଇଟା ମାନେ ପୋଲିସର କହିବା ଅନୁସାରେ ସେ 2:30 3ଟା ପାଖାପାଖିରେ ଆମକୁ କହିକି ଖବର ଦେଲେ ସେ। ହଁ, 2 ଜଣ ସାଙ୍ଗ, କିନ୍ତୁ ଆଉ ଜଣଙ୍କଟା ଆମେ ଜାଣିପାରୁନୁ ସେଟା।
ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।